ଗିଭିଂ ଦିବସ ଚାରିଆଡ଼େ ପାଳନ କରାଯାଉଛି। ଏହି ଦିବସ ଓଡ଼ିଶା ସମେତ ଦେଶ ବିଶ୍ୱର ବିଭିନ୍ନ ସ୍ଥାନରେ ଏହି ଦିବସକୁ ବେଶ ଆନନ୍ଦ ଉଲ୍ଲାସ ଏବଂ ଆବେଗର ସହିତ ପାଳନ କରାଯାଉଛି। ଚଳିତ ବର୍ଷର ଶୀର୍ଷକ ରହିଛି ଫିଡିଂ ୱିଥ୍ ଲଭ୍ ବା ପ୍ୟାର ଭରା ପ୍ୟାର, ଶ୍ରଦ୍ଧାର ସହିତ ଭୋଜନ, ଏବଂ ଏହାକୁ ନେଇ ବେଶ ଆବେଗ ଉତ୍ସାହ ରହିଛି ଲୋକଙ୍କ ଭିତରେ। ତେବେ ଘଟଗାଁରେ କେମିତି ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ, ସେ ନେଇ ଅଧିକ ଜାଣିବା ଭବାନୀ ମହନ୍ତଙ୍କ ପାଖକୁ ଯିବା, ଆମ ଘଟଗାଁ ରିପୋର୍ଟର। ଭବାନୀ, କେତେ ଉତ୍ସାହ ଦେଖୁଛନ୍ତି ଆପଣ ଆର୍ଟ ଅଫ୍ ଗିଭିଂ ଦିବସ ପାଳନକୁ ନେଇ, କେମିତି ପରିବେଶ ଦେଖୁଛନ୍ତି?
ହଁ ସୁନିତା, ଦେଖନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ମହାନ ଉଦ୍ଦେଶ୍ୟ ନେଇକି ଯୋଉ ଆର୍ଟ ଅଫ ଗିଭିଂ ଡେ 5 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ, ଆଜି ଦିନଟି ହେଉଛି ଏଇ ଦିବସକୁ ପାଳନ କରାଯାଇଛି।
ଆଜ୍ଞା,
ଆଜି ପାଖାପାଖି 80 ଦେଶରେ ଏଇ ଦିବସକୁ ପାଳନ କରାଯାଉଛି। ବିଭିନ୍ନ ସ୍ଥାନ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏ ଘଟଗାଁ ମଧ୍ୟ ଏଠାରେ ବାଦ ପଡ଼ିନାହିଁ। ଏ ଘଟଗାଁରେ ମଧ୍ୟ ଏଠି ଆର୍ଟ ଅଫ ଗିଭିଂ ଡେ ପାଳନ କରାଯାଉଛି। ଆଜି ବହୁ ଲୋକଙ୍କୁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠାରେ ଖାଇବା ପାଇଁ ଦିଆଯାଇଛି, ଯୋଉଟା କି ସ୍ଥାନୀୟ ଲୋକଙ୍କର ସହଯୋଗ ରହିଛି। ତା ସହିତ ମୁକୁନ୍ଦପୁର ପାଟଣା ପଞ୍ଚାୟତ ଯୋଉ ରହିଛି, ତାର ରିଲିଫ ପାଣ୍ଠିରୁ ମଧ୍ୟ ସହଯୋଗର ହାତ ବଢେଇଛନ୍ତି ସିଏ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ କିଛି ପଞ୍ଚାୟତବାସୀ, ତା ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ହଉଛି ଆର୍ଟ ଅଫ ଗିଭିଂ ଡେ, ଯୋଉ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ଉଦ୍ଦେଶ୍ୟ ନେଇକି ଏଇ ଦିନଟିକୁ ଆରମ୍ଭ କରିଥିଲେ, କଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ତାକୁ ଆମେ ସମ୍ମାନ ଦେଇଛୁ ଏବଂ ଏ ବର୍ଷ ଆମେ ମଧ୍ୟ ସହଯୋଗର ହାତ ବଢେଇଛୁ। ମୁକୁନ୍ଦପୁର ପାଟଣା ପଞ୍ଚାୟତ ଏହାକୁ ଆୟୋଜନ କରିଛି ଏବଂ ଆମେ ମା ତାରିଣୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଏଥିରେ ମଧ୍ୟ ସହଯୋଗ କରିଛୁ। ଆଉ ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଗରିବ ପିଲାମାନେ, ବ୍ୟକ୍ତିମାନେ ଆଜି ଏଠି ସେମାନେ ଭୋଜନ କରିଛନ୍ତି ଏବଂ ଅତି ଆମେ ଯାହା ଲକ୍ଷ୍ୟ କରୁଛୁ, ଅତି ଶ୍ରଦ୍ଧାର ସହିତ ଏ ଭୋଜନ କରୁଛନ୍ତି ଏବଂ ସେଇ ଭୋଜନ ଦେଖିଲା ପରେ ଆମେ ଯେତେବେଳେ ଅନୁଭବ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି ଏବଂ ଏଇଟା ମଧ୍ୟ ଗୋଟେ ଶାନ୍ତି ଏବଂ ଖୁସିର ଗୋଟେ ବାର୍ତ୍ତା ଦଉଛି ଏବଂ ବହୁତ ଆମେ ଆତ୍ମସନ୍ତୋଷ ଲାଭ କରୁଛୁ।
ଯାହା ଶୁଣୁଥିଲେ ସୁନିତା, ଯେ କିଭଳି ଭାବେ ଯୋଉ ଆତ୍ମସନ୍ତୋଷ ମଧ୍ୟ ମିଳୁଛି, ଏଇ ଯୋଉ ଅଚ୍ୟୁତ ସାମନ୍ତଙ୍କର ଯୋଉ ପ୍ରଚେଷ୍ଟା ଚାଲିଛି, ଯୋଉ ଚେଷ୍ଟା ଚଲେଇଛନ୍ତି ଲୋକଙ୍କର ଯୋଉ ସେବା ଉଦ୍ଦେଶ୍ୟରେ। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି ଅନ୍ନପୂର୍ଣ୍ଣା ଦେହୁରୀ, ତାଙ୍କଠୁ ସିଧାସଳଖ ଜାଣିବା। ଆଜି ଯୋଉ ଆର୍ଟ ଅଫ ଗିଭିଂ ଡେ ଯୋଉ ଆରମ୍ଭ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କଣ କହିବେ? ଆଜି ଆପଣ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ବହୁ ଜନସାଧାରଣଙ୍କୁ ଖାଇବାକୁ ଦେଇଛନ୍ତି ଆପଣଙ୍କ ରିଲିଫ ପାଣ୍ଠି ତରଫରୁ, ଆପଣ କଣ ଅନୁଭବ ଲାଗୁଛି, କଣ କହିବେ ସେ?
ବହୁତ ଖୁସି ଲାଗୁଛି ଯେ ଆଜି ଆମର ଯୋଉ ଅଚ୍ୟୁତ ସାମନ୍ତଙ୍କର ଗୋଟେ ଆର୍ଟ ଅଫ ଗିଭିଂ ଡେ, ଏଇ ଦିନରେ ଆମର ପଞ୍ଚାୟତର ରିଲିଫ ଫଣ୍ଡ ଏବଂ ଲୋକଙ୍କର ଯୋଉ ଦାନ କରିଛନ୍ତି ଏବଂ SHG ମା ମାନଙ୍କର ସହଯୋଗରେ ଆମେ ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଛୁ। ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆମର ଏଇ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ ଜାରି ରଖିବୁ।
ସରପଞ୍ଚ ମଧ୍ୟ ସେଇ କଥା କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢେଇବେ। ତ ଆମ ସହିତ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କଠୁ ଜାଣିବେ ଯେ ଆଜି ଯୋଉ ଏତେ ଲୋକ ସଂଖ୍ୟକ ଲୋକଙ୍କୁ ଖାଇବା ପାଇଁ ଦିଆଗଲା, ଆପଣ ସହଯୋଗର ହାତ ବଢେଇବେ, କେମିତି କଣ ଲାଗୁଛି, କଣ କହିବେ?
ବହୁତ ଖୁସି ଲାଗୁଛି, କାରଣ ଆମେ ଏଟା କେବେ ବି କରିନଥିଲୁ ଆଉ ମାନେ ଫାଷ୍ଟ ଟାଇମ୍ ମୁକୁନ୍ଦପୁର ପାଟଣା।
ତ ଯାହା ଶୁଣୁଥିଲେ, ସମସ୍ତଙ୍କୁ ଖୁସି ମଧ୍ୟ ଲାଗୁଛି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, କଣ କହିବେ? ଆଜି ଆପଣ ଏଠି ଯୋଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୋଉ ଆର୍ଟ ଅଫ ଗିଭିଂ ଡେ ଆଜି ସହଯୋଗର ହାତ ବଢେଇଛନ୍ତି, କଣ କହିବେ, କେମିତି କଣ ଲାଗୁଛି?
ଆଜି ଦିନଟା ବହୁତ ପବିତ୍ର ଲାଗୁଛି। ଯୋଉ ମାଆଙ୍କ ପାଖକୁ ଯୋଉ ଆସିଥିଲେ ଭକ୍ତ, ଯୋଉ ଭୋଗ ନେଇକି ଯାଉଛନ୍ତି, ବହୁତ ଆନନ୍ଦର ସହିତ ସେମାନେ ବସିକି ଖାଉଛନ୍ତି। ଆମକୁ ସେଇଟା ଦେଖି ବହୁତ ଖୁସି ଲାଗୁଛି। ଏଇ ଆମ ସରପଞ୍ଚ ବି ଅନ୍ନପୂର୍ଣ୍ଣା ଦେହୁରୀ, ଆମ ମୁକୁନ୍ଦପୁର ପାଟଣାର, ସେ ବହୁତ ଭଲ ଭାବେ ମା ଗରିବ ଲୋକ ଛୁଆମାନଙ୍କୁ ଭୋଗ ଦଉଛନ୍ତି। ସେଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏ ବର୍ଷ ଜାରି ରହୁ ଆମ ସବୁ ବର୍ଷ ପାଇଁ।
ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି ଏଇ ଯୋଉ ଦିନଟିକୁ ପାଳନ କରିବା ପାଇଁ, ଆଉ ବହୁତ ଭଲ ଭାବରେ ମଧ୍ୟ ପାଳନ ହୋଇଛି ଆଜି ଏଠାରେ ଘଟଗାଁଠାରେ। ତ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ବହୁ ବହୁ ସଂଖ୍ୟାରେ ଆଦିବାସୀ ମାନଙ୍କର ଯୋଉ ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହବନି, ଯୋଉ ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଆମେ ୟୁଥ୍ କ୍ଲବ ବା ସ୍ୱେଚ୍ଛାସେବୀ ସଂଗଠନ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ସୁନିତା, ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଥିଲା, ଯୋଉଟାକି ଘଟଗାଁରେ ଆଜି ଆର୍ଟ ଅଫ ଗିଭିଂ ଡେ ପାଳନ କରାଯାଇଛି, ଆଉ ବହୁତ ଆନନ୍ଦିତ ଅଛନ୍ତି ସ୍ଥାନୀୟ ଲୋକେ ଏଇ ଦିବସଟିକୁ ପାଳନ କରି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭବାନୀ। ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର, ସେଠାରୁ ସୂଚନା ଦେଉଥିଲେ କିଭଳି ସେଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ଚାଲିଛି ଏବଂ ଲୋକମାନଙ୍କ ଭିତରେ ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ କିଭଳି ଆଗେଇ ଆସୁଛନ୍ତି।